ପାଇଁ ଗୋଟେ ସୁନ୍ଦର ଗପଟିଏ କହିବି, ଶୁଣିବା ସମସ୍ତେ? ଆଚ୍ଛା, ବଢିଆ, ଶୁଣିବା ହେଲା। କଇଁଛ ଆଉ ଠେକୁଆ ଗପ। କଇଁଛ ଆଉ ଠେକୁଆ ଜାଣିଛ? ଆଁ? ଆଚ୍ଛା, କଇଁଛ ଆଉ ଠେକୁଆ ଦୁଇ ଜଣ ସାଙ୍ଗ ଥିଲେ, ହେଲା କି? ତାଙ୍କ ଭିତରେ କଥା ହେଲା, ଆଜି ଦୌଡ଼ ପ୍ରତିଯୋଗିତାରେ ଭାଗ ନବା, ଯିଏ ଆଗେ ଯାଇ ସେ ଗଛ ମୂଳରେ ପହଞ୍ଚିବ ସିଏ ପ୍ରଥମ ହବ, ନାଇଁ କି? ତାଙ୍କ ଭିତରେ ଚାଲିଲା। ସେଠୁ ଠେକୁଆ କହୁଛି, ଆରେ ଭାଇ, ଆମେ ପ୍ରତିଯୋଗିତାରେ ଲଢିବା ଯେ, କିନ୍ତୁ ଭାଇ ତୁ ହାରିବୁ। କାହିଁକି? ଆରେ ମୁଁ ତ ଧାଇଁ ଧାଇଁ ଚାଲିଯିବି, ତୁ ତ ଧୀରେ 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 ଯିବୁ, ପାରିବୁନି ମତେ। କିଏ କହିଲା? ଠେକୁଆ କହିଲା, ହଉ, ମୁଁ ତ ଧୀର, ଦେଖାଯିବ। ସତକୁ ସତ ଦୁଇ ଜଣଙ୍କର ପ୍ରତିଯୋଗିତା ଚାଲିଲା। ଯିଏ ସେ ଆଗେ ଗଛ ମୂଳରେ ପହଞ୍ଚିବ ସିଏ ପ୍ରଥମ ସ୍ଥାନ ଅଧିକାର କରିବ। କିନ୍ତୁ ଠେକୁଆ ତ ଜୋରେ ଦୌଡ଼ିବ। ସେ ଦୌଡ଼ିଲା, ଦୌଡ଼ିକି ଯାଇକି ପାଖାପାଖି ପହଞ୍ଚିଗଲାଣି। ପଛକୁ ଫେରିଲା ବେଳକୁ ଦେଖିଲା କଇଁଛ କେତେ ପଛରେ ଅଛି। ହଁ, ଏ ମତେ ସିଏ ପାରିବନି କହିକି ଗୋଟେ ଥିଲା ଗଛ, ସେ ଗଛ ମୂଳେ ବସି ପଡ଼ିଲା। ଥଣ୍ଡା ପବନ ଦଉଛି। ବସୁ ବସୁ କଣ ହେଇଛି ନା ତାକୁ ନିଦ ଆସିଯାଇଛି। କାହାକୁ ରେ? ଠେକୁଆକୁ। ହେଲା, ସିଏ ସେଇ ଗଛ ମୂଳେ ଶୋଇପଡ଼ିଛି। କିନ୍ତୁ କଇଁଛ କଣ କଲା? ତାର ଅବିରାମ ଗତିରେ ସେ ଚାଲିଛି। ଧୀରେ ଧୀରେ ଚାଲିଲେ ବି ସେ ତା କାମ କରୁଛି, ତା କାମ ସେ ବନ୍ଦ କରୁନି। ହେଲା, ସେ କଣ କରୁଛି? ଠିକ ସମୟରେ ସେଇ ସ୍ଥାନରେ ସେ ପ୍ରଥମେ ପହଞ୍ଚି ଯାଇଛି କଇଁଛ। କାହିଁକି? ସେ କଣ ଠକିଲେ କି? ନା, ସେ ତା କାମ କରିଚାଲିଲା। ହେଲା, ତେଣୁ କଇଁଛ ପ୍ରଥମ ହେଇଗଲା ନା। ଏଥିରୁ ଆମେ କଣ ଜାଣିଲେ? ଯିଏ ଯତ୍ନଶୀଳ, ଯିଏ ସଦା ସର୍ବଦା ନିଜ କର୍ମ ନିଜ କାମରେ ତତ୍ପର ରୁହେ, ଆଗୁଆ ରୁହେ, ସିଏ ସଫଳତା ପାଏ। କଇଁଛ ଏଠି ସେଇଆ ହିଁ କରିକି ଦେଖେଇଛି। ସିଏ ତା କାମରେ ସେ ଠକି ନାହିଁ। ସେ ଧୀରେ ଧୀରେ ହେଲେ ବି ତା କର୍ତ୍ତବ୍ୟ ସେ କରିଛି ଏବଂ ଠିକ ସ୍ଥାନରେ ଠିକ ସମୟରେ ସେ ପହଞ୍ଚି ପାରିଛି। ତେଣୁ ସେ ଜିତିଗଲା। ଏଥିରୁ ଆମେ ଜାଣିଲେ, ଯିଏ ଯତ୍ନଶୀଳ ଭବତି ସହ ବିଜୟୀ ଭବତି। ଯିଏ ଯତ୍ନଶୀଳ, ଯିଏ କର୍ତ୍ତବ୍ୟ ପରାୟଣ, ସେ ସଦା ସର୍ବଦା ବିଜୟ ଲାଭ କରିଥାଏ। ମନେ ରହିଲା? ଧନ୍ୟବାଦ।